ଜୀବନରେ ମା ଯେମିତି ମୂଲ୍ୟବାନ, ସେମିତି ସମାଜର ସୁସ୍ଥ ବାତାବରଣ ପାଇଁ ଗଛଟିଏ ବି ମୂଲ୍ୟବାନ। ଗଛ ଆମ ପାଇଁ ନିହାତି ଦରକାର, ପରିବେଶ ପାଇଁ, ପରିବେଶ ସୁସ୍ଥ ପାଇଁ। ତେଣୁ ଜୀବନରେ ଯଦି ଗଛ ନାହିଁ, ଜୀବନଟା ଶୁଖା ଶୁଖା ଲାଗେ, ଯେମିତି ଧରିତ୍ରୀ ଶୁଖା ଶୁଖା ଲାଗେ। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ "ଏକ୍ ପେଡ୍ ମା କେ ନାମ", ସେପ୍ଟେମ୍ବର 17 ତାରିଖ ସେଇଦିନ 75 ଲକ୍ଷ ଗଛ ନିଜ ମାଆଙ୍କ ଉଦ୍ଦେଶ୍ୟରେ ଏବଂ ଧରିତ୍ରୀ ମା, ଆମ ବସୁଧା ମାଙ୍କ ପାଇଁ। ଏଇ ସେପ୍ଟେମ୍ବର 17 ତାରିଖ ମୁଁ ମୋ ମାଆଙ୍କ ଉଦ୍ଦେଶ୍ୟରେ, ବା ମୁଁ ମୋ ମାଆଙ୍କୁ ମୋ ବୋଉ ଡାକେ, ମୋ ବୋଉ ଉଦ୍ଦେଶ୍ୟରେ ମୁଁ ଗୋଟେ ଗଛ ଲଗେଇବି। ଆପଣମାନେ ମଧ୍ୟ ଲଗାନ୍ତୁ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ, ଆସନ୍ତୁ ଏକ୍ ପେଡ୍ ମା କେ ନାମ ଅଭିଯାନରେ ଆମେ ସମସ୍ତେ ସାମିଲ ହେବା। ଏକ ସବୁଜ ସୁନ୍ଦର ପୃଥିବୀ ପାଇଁ ସେପ୍ଟେମ୍ବର 17 ତାରିଖ ଦିନ ଗଛଟିଏ ନିଶ୍ଚୟ ଲଗାଇବା।